ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଶିକ୍ଷକ ନିଯୁକ୍ତି ଦାବିରେ ତାତିଲେ ଅଭିଭାବକ, 20 ଶିକ୍ଷକଙ୍କୁ ତାଲା ପକାଇ ରଖିଲେ। 5T ରୂପାନ୍ତରିତ କରିଲୋପାଟଣା ଜୟରାମ ହାଇସ୍କୁଲରେ ଅଭାବନୀୟ ସ୍ଥିତି। ଶିକ୍ଷକ ଅଭାବକୁ କେନ୍ଦ୍ର କରି ମାର୍ଶାଘାଇ ବ୍ଲକ କରିଲୋପାଟଣା ଜୟରାମ ହାଇସ୍କୁଲରେ ତୁମୁଳକାଣ୍ଡ ଘଟିଛି। ଶତାଧିକ ଅଭିଭାବକ ବିଦ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ପ୍ରଧାନ ଶିକ୍ଷକଙ୍କ ସମେତ 20 ଜଣଙ୍କୁ ଘରେ ତାଲା ପକାଇ ଦେଇଛନ୍ତି। 5T ରୂପାନ୍ତରଣରେ ବିକଶିତ ହୋଇଥିବା ସ୍କୁଲର ଏଭଳି ସ୍ଥିତି ଏବେ ଚର୍ଚ୍ଚାର ପ୍ରସଙ୍ଗ। ସୂଚନା ଅନୁଯାୟୀ, ଆଜି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ରେ କ୍ଲଷ୍ଟର ସ୍ତରୀୟ ପ୍ରଶିକ୍ଷଣ ଚାଲିଥିବା ବେଳେ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଯୋଗ ଦେଇଥିଲେ। ସେହି ସମୟରେ ଅଭିଭାବକମାନେ ସେଠାରେ ପହଞ୍ଚି ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନଙ୍କୁ ଅଫିସ ଭିତରକୁ ଡାକି ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟ ନାରାୟଣ ପ୍ରସାଦ ମନ୍ତ୍ରୀଙ୍କ ସମେତ 303 ଜଣ ସହକାରୀ ଶିକ୍ଷକଙ୍କ ସହ କ୍ଲଷ୍ଟରରୁ ଆସିଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 16 ଜଣ ପ୍ରଧାନ ଶିକ୍ଷକଙ୍କୁ ଅଫିସ ଘରେ ପଶାଇ ତାଲା ପକାଇଥିଲେ। ପରେ ସେମାନଙ୍କ ମଧ୍ୟରେ ଥିବା ତିନି ଜଣ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛାଡ଼ି ଦିଆଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ମନ୍ତ୍ରୀ ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ଶୁଭଲକ୍ଷ୍ମୀ ନାୟକ ଓ ମଣ୍ଡଳ ଶିକ୍ଷାଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ସ୍ୱାଇଁଙ୍କୁ ଅବଗତ କରିଥିଲେ। ଖବର ପାଇ କୋଦାନଗିରି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକମାନଙ୍କୁ ମୁକୁଳାଇଥିଲା। ଆସନ୍ତା 7 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ଦିଆନଗଲେ ଫାଟକରେ ତାଲା ପକାଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ନହେଲେ ସେମାନେ ପିଲାମାନଙ୍କୁ ଅନ୍ୟତ୍ର ନେଇଯିବାକୁ ସତର୍କ କରାଇ ଦେଇଛନ୍ତି। ଏ ସମ୍ପର୍କରେ ବିଓ ଶ୍ରୀ ସ୍ୱାଇଁ କହିଛନ୍ତି, କରିଲୋପାଟଣା ଜୟରାମ ହାଇସ୍କୁଲରେ ପୂର୍ବରୁ ଷଷ୍ଠରୁ ଦଶମ ଶ୍ରେଣୀ ରହିଥିଲା। ସେଥିରେ ଏକମରୁ ପଞ୍ଚମ ଶ୍ରେଣୀ ମିଶିଛି। ଏକମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତିନି ଜଣ ଶିକ୍ଷକ ଅଛନ୍ତି। ସେଠାରେ ଆଉ ଯାହା ଆବଶ୍ୟକତା ପୂରଣ କରାଯିବ। ତେବେ ବିଓ ଡିଓଙ୍କ ନିୟନ୍ତ୍ରଣରେ ଷଷ୍ଠରୁ ଦଶମ ଶ୍ରେଣୀ ରହିଥିବାରୁ ଖାଲି ପଡ଼ିଥିବା ସ୍ଥାନରେ ଡିଓ ଅଫିସ ନିଯୁକ୍ତି ଦେବ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସରପଞ୍ଚଙ୍କ ପ୍ରତିନିଧି ତଥା ପୂର୍ବତନ ସମିତି ସଭ୍ୟ ଅନ୍ନଦା ପ୍ରସାଦ ତ୍ରିପାଠୀଙ୍କ ତାଲା ପକାଯିବାର ଘଟଣା ନିନ୍ଦା କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରଙ୍କୁ ଠକିଦେଲେ କର୍ମଚାରୀ। ଇଭି ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଟଙ୍କା ନେଇ ପେଟ୍ରୋଲ ଗାଡ଼ି କିଣିଲେ, 12.5% ସୁଧ ସହ ଫେରାଇବାକୁ ନିର୍ଦ୍ଦେଶ। ଆଉ କେହି ନୁହେଁ, ସରକାରଙ୍କୁ ଠକିଦେଲେ ତାଙ୍କରି କର୍ମଚାରୀ। ପ୍ରଦୂଷଣକୁ ରୋକିବା ଓ ଇନ୍ଧନ ବ୍ୟବହାର କମାଇବା ପାଇଁ ସରକାର ଭଣ୍ଡାର ଖୋଲି ଦେଇଥିଲେ। କଥା ଥିଲା, ସରକାରୀ ଭଣ୍ଡାରରୁ ଅଗ୍ରିମ ଟଙ୍କା ନେଇ ଇଲେକ୍ଟ୍ରିକ୍ ଯାନ କିଣିବେ ସରକାରୀ କର୍ମଚାରୀ। 2 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଗ୍ରିମ ଦେବାକୁ ବ୍ୟବସ୍ଥା ହେଲା। କୁହାଗଲା, ଏହି ଅଗ୍ରିମ ଟଙ୍କା ବାବଦକୁ କୌଣସି ସୁଧ ଟଙ୍କା ଦେବାକୁ ପଡ଼ିବ ନାହିଁ। ସରକାରଙ୍କ ଏଭଳି ପ୍ରୋତ୍ସାହନରେ ଗଦଗଦ ହୋଇଗଲେ ବହୁ ସଂଖ୍ୟକ କର୍ମଚାରୀ। ଅଗ୍ରିମ ନେବାକୁ ଧାଡ଼ି ଲଗାଇଦେଲେ। କର୍ମଚାରୀଙ୍କ ଉତ୍ସାହ ଦେଖି ସରକାର ବି ବିଳମ୍ବ ନକରି ତତ୍କାଳ ଅଗ୍ରିମ ଧରାଇଦେଲେ। ମାତ୍ର ଇଭି ପାଇଁ ଅଗ୍ରିମ ସିନା ନେଇଗଲେ, ହେଲେ ଅଧିକାଂଶ କର୍ମଚାରୀ ଏବେ ଟଙ୍କାରେ ପେଟ୍ରୋଲ ଡିଜେଲ ଗାଡ଼ି କିଣି ପକାଇଲେ। ଏ ଖବର ପାଇବା ପରେ ସରକାର ଏବେ କର୍ମଚାରୀଙ୍କୁ ହିସାବ ମାଗିଛନ୍ତି। ଯିଏ ଇଭି ଗାଡ଼ି କିଣିଛନ୍ତି, ସେମାନେ ତୁରନ୍ତ ନିଜ ଗାଡ଼ିର କାଗଜପତ୍ର ଦାଖଲ କରିବେ। ହେଲେ ଯିଏ ଇଭି କିଣିନାହାନ୍ତି, ସେମାନଙ୍କୁ ମାଫ ନାହିଁ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଚିଠି ଲେଖି ସବୁ ବିଭାଗକୁ ଜଣାଇଛନ୍ତି, ଅଗ୍ରିମ ଟଙ୍କାରେ ଯିଏ ଇଭି କିଣିନାହାନ୍ତି, ସେମାନଙ୍କଠାରୁ ତୁରନ୍ତ ଟଙ୍କା ଆଦାୟ କରାଯିବ, ତାହା ପୁଣି 12.5% ସୁଧ ହାରରେ। ଦେଖିବା ପରବର୍ତ୍ତୀ update. District Education Office, Balasore, letter number ରହିଛି 7648, 15/7/23ରେ ଅଲ୍ ବିଓଙ୍କୁ ରହିଛି ଚିଠି। କାଉନସେଲିଂ ଆସିଯାଇଛି, ଲେବୁଲ୍ 3 ଯେଉଁଟା ଅଟକିଥିଲା, ସାଇନ୍ସ ଆର୍ଟ୍ସ ଯେଉଁ ଗ୍ରାଜୁଏଟ୍ ଟିଚର ଲେବୁଲ୍ 3 ଅପର ପ୍ରାଇମେରୀରେ। With reference to the cited above, I am to inform you that Government of Odisha School and Mass Education Department have been pleased ହେଇଯାଇଛନ୍ତି ଆଡପ୍ଟ କରିବା ପାଇଁ principle of counseling to next higher level. As such, selected level 4 HM graduate teacher are enclosed herewith for your verification. Further, you are also requested to examine the select list on light of proviso clause D sub rule 1 of rule 15, ଯେଉଁଟାକି rule OES rule amendment rule 2019 ରହିଛି, ଏବଂ report the names of teachers found mention in the select list enclosed, ଯେଉଁମାନେ appointed on or after 11/2/11 without having OTET 1 and OTET 2 for necessary untoward action at this end. ଆଉ ଥରେ ସେଗୁଡ଼ିକ କୁହାଯାଇଛି, ଫ୍ୟୁଚର ଲିଗାଲ କମ୍ପ୍ଲିକେସି ପାଇଁ such ineligible teachers must be discarded to attend the counseling process. It is pertinent to mention here that as per merit list of level 4 HM graduate teacher are to be intimated to attend. ସେମାନଙ୍କୁ ଇଣ୍ଟିମେସନ୍ ଦିଆଯିବ 17 ଏବଂ 18 ତାରିଖରେ 9:30ରୁ ଯେଉଁମାନେ ଦିଆଯାଇଛି DPT DPCSS, ଯେଉଁଟାକି କନଫରେନ୍ସ ହଲ୍ ରହିଛି। Those who would be failed, ଯେଉଁମାନେ ଆଟେଣ୍ଡ କରିବାକୁ କାଉନସେଲିଂ ଫେଲ୍ ହେବେ, ସେମାନଙ୍କ ପ୍ଲେସମେଣ୍ଟ ଫିକ୍ସ ହେଇଯିବ ଯେଉଁଠି ଭ୍ୟାକେନ୍ସି ଥିବ।
In no circumstances willful intentional absence କୌଣସି ଗ୍ରହଣ କରାଯିବ ନାହିଁ। The legal nominee of the selected teacher would be allowed on verification of authorization to take part in the process of counseling for favor of selected teacher on production of a medical unfitness certificate issued by AMA. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଗୁଡ଼ିକ ପୁରା ଦିଆଯାଇଛି, କାଉନସିଲିଂ ମଧ୍ୟ ଫିକ୍ସ ହେଇଯାଇଛି। ତ ଗୁଡ୍ ନ୍ୟୁଜ୍ ରହିଛି ବାଲେଶ୍ୱର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁପିଟିଏଫ୍ ତରଫରୁ 102/23, 15/7/23ରେ ଏୟୁପିଟିଏଫ୍କୁ ଦିଆଯାଇଥିଲା ନିମନ୍ତ୍ରଣ ସାମୂହିକ ଦାବି ଉପରେ ସମର୍ଥନ ନିମନ୍ତେ। ଆମ୍ଭେ ମିଳିତ ପ୍ରାଥମିକ ମହାସଂଘର ଆବାହକ ତଥା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ସଦସ୍ୟଗଣ ଆପଣଙ୍କୁ ନୂତନ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିବାରୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛୁ। ଗୃହ ବିଭାଗ ଅନୁମୋଦିତ ପୁରାତନ ପଞ୍ଜୀକୃତ ସଂଘ ହିସାବରେ ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଦୀର୍ଘ ଦିନରୁ ଆପଣମାନେ କାର୍ଯ୍ୟ କରି ଆସୁଛନ୍ତି। ଶିକ୍ଷକମାନଙ୍କର ବିଭିନ୍ନ ଦାବି ପୂରଣ କରିବାରେ ଆପଣମାନେ ପୂର୍ବ ଦିନରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଯୁକ୍ତ ଏନ୍ପିଏସ୍ ବର୍ଗର ଶିକ୍ଷକମାନେ ଦୀର୍ଘ ଦିନରୁ ଅବହେଳାର ଶିକାର ହୋଇ କାମ କରି ଆସୁଛନ୍ତି। ଆପଣମାନେ ନିଶ୍ଚିତ ଜାଣିଛନ୍ତି, ଅନେକ ରାଜ୍ୟରେ କେନ୍ଦ୍ରୀୟ ହାର ଦରମା ପାଉଥିବା ବେଳେ ଓଡ଼ିଶାରେ 2200 ଗ୍ରେଡ୍ ପେରେ କାମ କରୁଛନ୍ତି। ଓଡ଼ିଶାର ଠିକା ପ୍ରଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷକଙ୍କଠାରୁ ଆରମ୍ଭ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକମାନେ ନିୟମିତ ହୋଇପାରୁନାହାନ୍ତି। ଶିକ୍ଷକମାନଙ୍କ ଛଅ ଗୋଟି ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଇ ନାହିଁ। ଏହାର ପ୍ରତିବାଦରେ ମିଳିତ ମଞ୍ଚରେ ସମସ୍ତ ସଂଘକୁ ଏକତ୍ର କରି 2022 ମସିହାରେ ମହାସଂଗଠନ ଏକ ବିରାଟ ଆନ୍ଦୋଳନ କରିଥିଲା, ଯାହା ପରବର୍ତ୍ତୀ ସମୟରେ ଫଳବତୀ ନ ହେବାରୁ ମେ ମାସ 24ରୁ ଦୀର୍ଘ ଦେଢ଼ ମାସ ହେବ ଧାରଣା ଜାରି ରଖିଛି। ଏହାପରେ ଓଡ଼ିଶା ସମସ୍ତ ଏନ୍ପିଏସ୍ ସଂଘ ମଧ୍ୟ ଏହି ଧାରଣାକୁ ସମର୍ଥନ ଦେବା ସହିତ ଆଗାମୀ ଦିନରେ ମାସ୍ ଲିଭ୍ ପାଇଁ ବୈଦ୍ୟୁତିକ ଗଣମାଧ୍ୟମରେ ଘୋଷଣା କରିଛନ୍ତି। ଏଣୁ ଓଡ଼ିଶାର ପୁରାତନ ପଞ୍ଜୀକୃତ ସଂଘ ହିସାବରେ ଆମେ ଅନୁରୋଧ କରିଛୁ କି ଏନ୍ପିଏସ୍ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ଆପଣମାନେ ପୂର୍ଣ୍ଣ ସହଯୋଗ କରି ପ୍ରାଥମିକ ଶିକ୍ଷକର ସମ୍ମାନ ଓ ସ୍ୱାଭିମାନ ରକ୍ଷା କରିବାରେ ମୁଖ୍ୟ କର୍ଣ୍ଣଧାର ସାଜିବେ। ତ ନିଶ୍ଚିତ ସେ ରିଗାର୍ଡ଼ିଂ ମଧ୍ୟ ସେମାନେ କନସେଣ୍ଟ ଦେଇସାରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଧାରଣାସ୍ଥଳରେ ସମସ୍ତେ ପହଞ୍ଚିଛନ୍ତି ଏବଂ ଦେଖନ୍ତୁ, ଇଏ ରହିଛି ସେଇ ଦୃଶ୍ୟ। ଏୟୁପିଟିଏଫ୍ ଆସି ପହଞ୍ଚିଛି ଧାରଣାସ୍ଥଳରେ, ସମର୍ଥନ ଦେବା ସହିତ ଆଗାମୀ ଆନ୍ଦୋଳନରେ ମଧ୍ୟ ସାମିଲ ହେବାକୁ ଦେଇଛି କଥା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶେଷରେ ଆସିଲା ଏୟୁପିଟିଏଫ୍ର ସମର୍ଥନ।
ଦ୍ୱିବେଦୀ, ପୂର୍ବତନ ସଭାପତି ତଥା ଉପଦେଷ୍ଟା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ନବନିଯୁକ୍ତ କର୍ମକର୍ତ୍ତାମାନଙ୍କର ହେଇଥିଲା। ଯାହା ହଉ, ଭଲ ମିଟିଂ ହେଲା। ସେ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ 4200 ଗ୍ରେଡ୍ ପେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୂଳ ବେତନ ହେବା ଆବଶ୍ୟକ। ସରକାର ଇତିମଧ୍ୟରେ 1900 ଗ୍ରେଡ୍ ପେ ଯେଉଁ ଫରେଷ୍ଟର ଭାଇମାନେ ପାଉଥିଲେ, ସେମାନଙ୍କର 2800 କରିଛନ୍ତି ଏବଂ କିରାନୀମାନେ ଯେତେ ସବୁ ଫିଲ୍ଡରେ ଅଛନ୍ତି, ସେମାନଙ୍କ ଷ୍ଟ୍ରାଇକ୍ରେ 4200, 1900 ଗ୍ରେଡ୍ ପେ ପାଉଥିଲା ବେଳେ ମୂଳ ଚାକିରି, ମୂଳ ବେତନକୁ ମଧ୍ୟ ସେମାନେ 4200 କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ନିଶ୍ଚିତ ଶୁଣିପାରୁଛନ୍ତି।
ପ୍ରାଥମିକ ଶିକ୍ଷକମାନେ ତାଙ୍କର ମେଟ୍ରିକ୍ ସିଟିରେ ତାଙ୍କର ମୂଳ ଯୋଗ୍ୟତା ଥିଲା, ଯେହେତୁ ଯୋଗ୍ୟତାରେ ତାଙ୍କର +2 DIT ମୂଳ ଯୋଗ୍ୟତା ରହିଛି, ସେଇଥିପାଇଁ ମଧ୍ୟ ସରକାର ତାଙ୍କର କ୍ୱାଲିଫିକେସନଟାକୁ ଏନହାନ୍ସ କରିଥିବାରୁ ଦରମାର ମଧ୍ୟ କିଛି ଏନହାନ୍ସ କରିବା ଆବଶ୍ୟକ। କେନ୍ଦ୍ରୀୟ ବେତନ 4200 ଆଧାରରେ ଯେମିତି ଦିଆ ଚାଲିଛି, ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅନୁରୋଧ ଯେ ସମସ୍ତେ ସେଇ ଗୋଟିଏ ଦାବିକି ନେଇକି ରାଜରାସ୍ତାରେ ଆମେ ସରକାରଙ୍କ ପାଖେ ଅନୁରୋଧ କରିବା ଯେ ଆମକୁ 4200 ମୂଳ ଦରମା କରାଯାଉ ସମସ୍ତ ପ୍ରାଥମିକ ଶିକ୍ଷକ ଯାହା ହଉ, ସମସ୍ତେ ରାଜି ହେଇଛନ୍ତି, ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜି ହେଇଛନ୍ତି ଏବଂ ସେ ପ୍ରଥମେ ତାଙ୍କର ଯେଉଁ ଆନ୍ଦୋଳନର ତରିକା କରିଛନ୍ତି, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ସରକାର ଯଦି ତାକୁ ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ବଡ଼ ଅପଡ଼େଟ୍।